3 ଦିନ ଧରି ଅନୁଷ୍ଠିତ ହେଉଥିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଡୁମ୍ବୁଳା ଯାତ୍ରାର ଆଜି ଅନ୍ତିମ ଦିନ। ପ୍ରତିବର୍ଷ ଦିଗପହଣ୍ଡି ବ୍ଲକ ବଡ଼ ଡୁମ୍ବୁଳା ଗାଁରେ ଥିବା ମା ବାଙ୍କେଶ୍ୱରୀଙ୍କର ଡୁମ୍ବୁଳା ଯାତ୍ରା ଦୋଳ ପୂର୍ଣ୍ଣିମା ପୂର୍ବ ବିଳମ୍ବିତ ରାତିରେ ରାଜାଗ୍ନି ଉତ୍ସବ ପରେ ଅନୁଷ୍ଠିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଆଉ ମାନସିକଧାରୀମାନେ ଶିଶୁଙ୍କ ମୁଣ୍ଡନ କରିଥାନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଆଜି ଡୁମ୍ବୁଳା ଯାତ୍ରାର ଅନ୍ତିମ ଦିନ, ଆଜିର ଦିନରେ କ'ଣ ସବୁ ପରମ୍ପରା ରହିଛି?
ହଁ, ନିଶ୍ଚିତ ରୂପେ ଏଲିନା, ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ବାଙ୍କେଶ୍ୱରୀ ଏବଂ ଡୁମୁଳା ଯାତ୍ରା ରୂପେ ସାରା ରାଜ୍ୟରେ ବିଦିତ। ଡୁମୁଳା ଯାତ୍ରାରେ ଦୋଳ ପୂର୍ଣ୍ଣମୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏବଂ ସେମାନେ ମାନସିକ ପ୍ରକାରେ ଶିଶୁକୁ ମୁଣ୍ଡନ କାର୍ଯ୍ୟ କରାଇଥାନ୍ତି। ଏବଂ ଜିଲ୍ଲାର ଯେହେତୁ ଅଧିକାଂଶ ପରିବାର ଇଷ୍ଟଦେବୀ ହେଉଛନ୍ତି ମା ବାଙ୍କେଶ୍ୱରୀ, ତେଣୁ କେଉଁ ଆବାହମାନ କାଳରୁ ବଡ଼ ଡୁମ୍ବୁଳାରେ ଡୁମ୍ବୁଳା ଯାତ୍ରା ରୂପେ ପରିଚିତ ହୋଇଛି। ଏଇ ଯେଉଁ କେରାଣ୍ଡିମାଳ ପାହାଡ଼ ଅଛି, ସେ ପାହାଡ଼ରେ ମା ବାଙ୍କେଶ୍ୱରୀ ରହୁଥିଲେ ଏବଂ ମା ବାଙ୍କେଶ୍ୱରୀଙ୍କୁ ପାହାଡ଼ ଉପରକୁ ଯିବା ପାଇଁ ଯେତେବେଳେ ଭକ୍ତଙ୍କର ଅସୁବିଧା ହେଲା, ସେତେବେଳେ ମା ନିଜେ ଏହି ବଡ଼ଡୁମ୍ବୁଳା ଗାଁକୁ ଢାଳ ଫିଙ୍ଗିଥିଲେ। ସେବେଠାରୁ ଯାତ୍ରା ଆରମ୍ଭ ହେଇଛି। ଆମ ସହିତ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯାତ୍ରା କେବେଠାରୁ ଆରମ୍ଭ ହେଲା? ଆଜି ହେଉଛି ଅନ୍ତିମ ଦିବସ, ଯେଉଁ ରାଜାଗ୍ନି ପରେ ଦୋଳ ପୂର୍ଣ୍ଣିମା ଏବଂ ଆଜି ହେଉଛି ହୋଲି। ହୋଲିରେ ମଧ୍ୟ ଦେଖୁଛୁ ଆମେ ଭକ୍ତଙ୍କ ଭିଡ଼। କ'ଣ
ଯେହେତୁ ଦିଗପହଣ୍ଡି ରାଜ ସାହେବଙ୍କର ଯେହେତୁ ପ୍ରଧାନ ମୁଖ୍ୟଟା ହେଉଛି ପ୍ରକୃତ କେରାଣ୍ଡିମାଳ ପାହାଡ଼ ଉପରେ ଅଛନ୍ତି, ତେଣୁ ଲୋକଙ୍କର ଯିବା ଆସିବାର ଅସୁବିଧା ହବ ବୋଲି ମା ସ୍ୱପ୍ନରେ ରାଜାଙ୍କୁ କହିବା।
କେତେ ବିଶ୍ୱାସରେ ଲୋକ ଆସୁଛନ୍ତି, କଣ ତାଙ୍କର ମାନସିକ ରହୁଛି, କଣ ଟିକେ କୁହନ୍ତୁ।
ଆଜ୍ଞା, ଇଏ ତ ହଉଛନ୍ତି ଗଞ୍ଜାମ ଜିଲ୍ଲାର, କାହିଁକି ସାରା ଓଡ଼ିଶାରେ ପ୍ରସିଦ୍ଧ ପୀଠସ୍ଥଳୀ ଇଏ ମା ଦେବୀ ଶକ୍ତିଦାୟିନୀ ଦୁର୍ଗତି ନାଶିନୀ। ତାପରେ ଯାହା ହେଲେ ମାନସିକ ଥିଲେ ମାନସିକ ପୂରଣ ହେବାରୁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି।
ବିଲକୁଲ ରବୀନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହୋଇଛି ଡୁମ୍ବୁଳା ଯାତ୍ରା ପାଇଁ। 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଅନ୍ତିମ ଦିନ ଏବଂ ଏହି ଯାତ୍ରାର ବେଶ ବିଶେଷତ୍ୱ ରହିଛି। ବିଶେଷ କରି ମାନସିକଧାରୀମାନେ ନିଜର ମାନସିକ ପୂରଣ ଆଶାରେ ଏଠାକୁ ଆସିଥାନ୍ତି ଏବଂ ଏଠାରେ ଶିଶୁମାନଙ୍କର ମୁଣ୍ଡନ ମଧ୍ୟ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ।